ହୁଏ, କିନ୍ତୁ କଶ୍ମୀରରେ ଅଙ୍ଗୁର ହୁଏନି। ଏଇଟା ଭୁଲ। ଯେଉଁମାନେ ଜାଣିଛନ୍ତି କଶ୍ମୀରରେ ସେଉ ଅଙ୍ଗୁର ହୁଏ, ସେଉ ହୁଏ, ବଟ୍ ଅଙ୍ଗୁର ହୁଏନି। ଏମିତି ଅଛି ଗାର୍ଡ଼େନ୍ କିଛି। ମିମି ତ ଏମିତି ନହେଲେ ଏଟାକୁ କେହି ୟୁଜ୍ କରନ୍ତିନି। ମୁଁ ଆସିଛି ବୋଲି ଟିକେ ୟୁଜ୍ କରୁଛି। ମୁଁ ପଳେଇଲା ପରେ ଏଇଟା ଏମିତି ବନ୍ଦ ଥାଏ। ତଳେ ୱେଟ୍ କରୁଥିଲି ଖାଇବା ପାଇଁ। ମୋ ପାଖରେ ଖାଇବା ପୁରା ଭରପୁର, ସକାଳ ଖାଇବା ଥୁଆ ହେଇଛି। ଗୋଲ୍ଡେନ୍ ଗୋଲ୍ଡେନ୍ ସିଏ ଆଜି ଆସି ପହଞ୍ଚିଲା। ଗାଡ଼ି ଲୋଡ଼ ହେଲା, ମାଲ ସବୁଆଡ଼େ ଦେଖିଲୁ ତ। ତୁ ଆଜି ଖାଇବୁ ମୋ ପାଖରେ। ତ 2 ଦିନ ହେଲାଣି ସିଏ ସେପଟେ ଥିଲା, ଆସିଥିଲା। ମୁଁ କହିଲି ତୁ ମୋ ପାଖକୁ ପଳେଇ। ଆଜି ଏପଟେ କ'ଣ ଫଳ ଫଳ କେଉଁଠି ଦେଖି। ଗାଇଜ୍, ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର୍ଗଲ ଖୁସି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଥାର୍ଗଲ ଖୁସିରେ ଆପଣମାନେ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଏବେ ସକାଳୁ ସକାଳୁ ମୁଁ ଉଠି ଯାଇଛି। ଆଉ ଆଜିର ମର୍ଣ୍ଣିଂ କେଉଁଠି ନା, ଆଜିର ମର୍ଣ୍ଣିଂ ଶ୍ରୀନଗରରେ। ତ ଆଜି ମୁଁ କେଉଁଠି ଅଛି? ବ୍ୟାକ୍ ସାଇଡ଼୍ରେ ଦେଖୁଛନ୍ତି ଯେଉଁ ଘରଟା, ସେଇଠି ହିଁ ମୁଁ ରହୁଛି। ଘରଟା ଦେଖୁଛି ଆପଣମାନଙ୍କୁ ଭଲସେ ଗୋଟେ ସିନେମେଟିକ୍ ସର୍ଟ ଦେବି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଶା କରୁଛି ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି ଏବଂ ଦେବେ ବି। ଆକ୍ଚୁଆଲି ମୁଁ ଯେଉଁଠି ଅଛି, ଯେଉଁଠି ଅଛି ନୁହେଁ, ଟୋଟାଲ୍ ଏଇଠିକା ଏରିଆରେ ଏମାନେ ନା ଫଟୋ ଉଠାନ୍ତି ନା ଭିଡ଼ିଓ ବନାନ୍ତି। ବଟ୍ ଛୁଆଟାର ଭିଡ଼ିଓ ମୁଁ ଏଇଥିପାଇଁ ଟିକେ ହ୍ୱାଟ୍ସଆପ୍ରେ ଛାଡ଼ିପାରିବି, ଅଦରୱାଇଜ୍ ଆଉ କେଉଁଠି ଛାଡ଼ିପାରିବିନି। ତାଙ୍କ ଲୋକ ଦେଖିଲେ ମୋତେ ଅଲଗା ପ୍ରକାର ବାଡ଼େଇବେ। ମୁଁ କେତେବେଳେ ଭିଡ଼ିଓ ଅନ୍ କରିବାକୁ ଚାହିଁଲିନି, ବଟ୍ ସିଏ ମୋ ପଛେ ପଛେ ଥିଲା, ସେଥିଲାଗି ଭିଡ଼ିଓ ଅନ୍ କରିପାରୁନଥିଲି, ବ୍ଲଗ୍ ବନେଇ ପାରୁନଥିଲି। କାରଣ ତାଙ୍କର ବ୍ଲଗ୍ ଦେଖିବେ ଯଦି ମୁଁ ତା ଭିଡ଼ିଓ ବନେଇଛି, ତ ମୋତେ କହିବେ କି ବ୍ଲଗ୍ ଡିଲିଟ୍ କର, ସେଥିଲାଗି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନେ ଯେଉଁଠି ଅଛନ୍ତି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ପଛରେ ଦେଖିପାରୁଥିବେ ଯେଉଁ ଘରଟା ଅଛି, ବହୁତ ସୁନ୍ଦର ଘର। ଆଉ ଏଠିକାର ସବୁ ପଟେ ଏମିତି ହିଁ ଘର ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ଏବେ ସକାଳୁ ସକାଳୁ ପଳେଇ ଆସିଛି କାମ ସାରିକି, ତ ପୁରା ଫ୍ରେଶ୍ ହେଇଗଲି ଉଠି ସାରିଲା ପରେ। ଥଣ୍ଡା ଆଜି ପଡ଼ୁଛି, ବଟ୍ ଟିକେ ଖରା ଅଛି। ଥଣ୍ଡା ତ ବହୁତ ହେଉଛି, ବଟ୍ ଖରା ବି ବହୁତ ହେଉଛି। ଆଉ ଏଠି ଖରା ବି ବହୁତ ବଢ଼ିଆ ଲାଗେ ଏ ଖରା। ଦେଖିପାରୁଥିବେ ସୂର୍ଯ୍ୟ ବାହାରି ଯାଇଛନ୍ତି ପୁରା ଅଲରେଡ଼ି। କାଲି ବରଫ ପଡ଼ିଥିଲା, ଆଜି ଖରା ହେଉଛି। ତ ପଛରେ ଅଛି ମୋ ରୁମ୍, ଉପରେ ହେଲା ମୋ ରୁମ୍, ତଳେ ହେଲା ଭାଇଙ୍କ ରୁମ୍। ତ ଏଇଠି ମୁଁ ରହୁଛି। ଏମିତି ଅଛି ଘରର ଭ୍ୟୁ, ବହୁତ ହି ସୁନ୍ଦର। ଆଉ ଏଇ ଜାଗା ବହୁତ ବଢ଼ିଆ ଜାଗା। ତ ଲାଇଫ୍ରେ କିଛି ବି କରୁଛ ନା, ତ ମୋର କେମିତି କ'ଣ କଶ୍ମୀର ଆସିବା ଥିଲା, କେମିତି ମୁଁ କଶ୍ମୀର ଆସିଲି, କ'ଣ ପାଇଁ ଆସିଥିଲି, ଆଉ କଶ୍ମୀରରେ ମୋର କେମିତି କ'ଣ ରିଲେସନ୍, କାହାଠୁ ମୁଁ ମାନେ ଏଠି କେମିତି ଆସିକି ଘର ଫର ନେଲି, ଆଉ ସେଇଟା ମୁଁ ଗୋଟେ ଫୁଲ୍ ବ୍ଲଗ୍ ଆଣିବି ଆପଣମାନଙ୍କୁ। ଆଉ ଯେହେତୁ ସେମାନଙ୍କ ଭିଡ଼ିଓ ମାନେ ଦେଖେଇ ହୁଏ ନା, ବଟ୍ ମୁଁ ତା'ର ବ୍ୟାକ୍ ସାଇଡ଼୍ ଦେଖେଇବି, ତା ପରମିସନ୍ ନେଇକି କରିବି। ତାଙ୍କ ଘର ଲୋକ ବହୁତ ସବୁବେଳେ ମୋ ଭିଡ଼ିଓ ଦେଖନ୍ତି, ସବୁ ବୁଝି ବି ଟିକେ ଟିକେ ପାରୁଛନ୍ତି, କାରଣ ମୋର 10 ବର୍ଷ ହେଲାଣି ଏଠି ରିଲେସନ୍, ବଟ୍ ଏଇ ଘରଟା ମୁଁ ଆଜିକି 4 ବର୍ଷ ହେଇଗଲାଣି ନେଇଛି। ଆଗରୁ ମୁଁ ଅଲଗା ଜାଗାରେ ରହୁଥିଲି, ଆଉ ସେଇଠିକି ଯିବି। ଆଗରୁ ଯେଉଁଠି ରହୁଥିଲି ଏଇଟା ପାହାଡ଼ ଉପରେ, 8 କିଲୋମିଟର ଚାଲିବାକୁ ପଡ଼େ। ତ 8 କିଲୋମିଟର, 8 କିଲୋମିଟର ମାନେ ମୋ ପାଇଁ କମ୍ ସେ କମ୍ 2 ଘଣ୍ଟା 3 ଘଣ୍ଟା ଲାଗେ। ଏତେ କଷ୍ଟ, ଟପ୍ ଥାଏ ଚଢ଼ିବା ପାଇଁ। ତ ମୁଁ ଆପଣଙ୍କୁ ଦେଖାଉଛି। ଏବେ ତ ପରିବା ଗଛ ସବୁ, ମାନେ ପରିବା ସବୁ ଖାଇସାରିଲେଣି, ବାକି ଏଇଠି ମୁଁ ଦେଖାଉଛି କ'ଣ କ'ଣ ଲାଗିଛି ୟାଙ୍କ ବାଡ଼ିରେ। ଏବେ ପରିବା ଲଗା ହେଉନି, ତାଙ୍କ ସିଜନ୍ ସରିଗଲାଣି, ସେଥିଲାଗି। ଏଇଠି ଏଇଟାକୁ ତାଙ୍କର ଏଇଟା ହେଉଛି ବନ୍ଧାକୋବି ଆଉ କିଛି କଡ଼ମ ମିଶିକି ଅଛି। ଗୋଟେ କଡ଼ମ ଶାଗ ଏଇଟା ତାଙ୍କର ଖାଆନ୍ତି। ଏଇଟା ବି ସେଇ ଗୋଟେ ଶାଗ, କଡ଼ମ ଶାଗ। ଆଉ ତୁମେ ରାତି ହଉ ଦିନ ହଉ, ତୁମେ କଡ଼ମ ଶାଗ ଖାଇବାକୁ ପାଇବ। ତାପରେ ଏଇଟା ସେ ନିଜେ ସବୁ ବନାନ୍ତି। ଆଉ ଏଇଗୁଡ଼ା ଅଛି ଆପେଲ ଗଛ, ଏଇଟା ଗୋଲ୍ଡେନ୍ ଆପେଲ, ଆଉ ଏଇଟା ଗ୍ରୀନ୍ ଆପେଲ। ଆପେଲ ସବୁ ତୋଳା ହେଇସାରିଛି, ବରଫ ପଡ଼ିକି ଯିବ ବୋଲି ସେଥିଲାଗି ଆପେଲ ସବୁ ତୋଳା ହେଇଯାଇଛି। ଆଉ ଗୋଟେ ଆପେଲ ସେଠି ଅଛି ଉପରେ। ଏଗୁଡ଼ା ହେଉଛି ସବୁ ଆପେଲ ଗଛ। ଆଉ ଗଛ ଦେଖ କେମିତି। ବାକି ସେଇ ଶାଗଟା ମୁଁ ସବୁବେଳେ ସବୁଦିନ ଆମେ ଖାଉଛୁ। ଯେତେ ଦିନ ରହିବି ସେ ଶାଗଟା ହିଁ ହେବ। ମୁଁ ତ ଏବେ ପୁରା ଭେଜିଟେରିଆନ୍, ଭେଜ୍ ଖାଉଛି, ସେଥିଲାଗି। ଏଇଟା ହେଉଛି ପୁରା ଶାଗ। ଏଇଟା ଭାବୁଥିବେ ଏଇଠି କୋବି ଗଛ ଟିକେ ଟିକେ ଅଛି, କଡ଼ମ ବି, କୋବି କଡ଼ମ ମିଶିକି ଅଛି। ସେଇଟା ଗୋଟେ ରେଡ଼୍ର କ'ଣ ସେଟା ଗୋଲ ଗୋଲଟା ତଳଟା ଖାଆନ୍ତି, ଉପରଟା ଟିକେ ମୂଳା ଟାଇପ୍ର ପତ୍ର, ବଟ୍ ସେଟା ମୂଳା ନୁହଁ। ଏମିତି ଅଛି ଗାର୍ଡ଼େନ୍ ତାଙ୍କର। ଘର ଦେଖନ୍ତୁ କେମିତି। ଆଉ ଅଙ୍ଗୁର ଗଛ ସେଇଟା ଅଛି, କିନ୍ତୁ ଅଙ୍ଗୁର ଆପଣମାନେ ଭାବୁଥିବେ କାଶ୍ମୀରରେ ଅଙ୍ଗୁର ହୁଏ, କାଶ୍ମୀରରେ ଅଙ୍ଗୁର ହୁଏନି। ଏଇଟା ହେଉଛି ଅଙ୍ଗୁର ଗଛ। ଗୋଟେ ଗୋଟେ ଅଙ୍ଗୁର ଗଛ ଅଛି, ବଞ୍ଚିଛି। ଅଙ୍ଗୁର ଗଛ ଏଇଠି ଗୋଟେ ଥିବ, କୁଆଡ଼େ ଗଲାଣି ପାଉନି। ହଁ, ଏଇଟା ଅଙ୍ଗୁର ଗଛ, ଜୁମ୍ କରୁଛି। ଏଇଟା ହେଉଛି ଅଙ୍ଗୁର ଗଛଟା, ଟିକେ ଫଳ ଫଳୁଛି, କେବେ କେବେ ହୁଏ, କିନ୍ତୁ କଶ୍ମୀରରେ ଅଙ୍ଗୁର ହୁଏନି। ଏଇଟା ଭୁଲ, ଯେଉଁମାନେ ଜାଣିଛନ୍ତି କଶ୍ମୀରରେ ସେଉ ଅଙ୍ଗୁର ହୁଏ, ସେଉ ହୁଏ, ବଟ୍ ଅଙ୍ଗୁର ହୁଏନି। ଏମିତି ଅଛି ଗାର୍ଡ଼େନ୍ କିଛି। ତ ଏବେ ତ ମୋର ଟାଇମ୍ ହେଇଗଲା ଲଞ୍ଚ ପାଇଁ। ଲଞ୍ଚ ପାଇଁ ମୋତେ ଡାକିଲେଣି, ମୁଁ ଯାଉଛି ଲଞ୍ଚ କରିବି। ଲଞ୍ଚରେ କ'ଣ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରୁଛି। ଏଇଠି ଗୋଟେ ଘର ଅଛି, ତାଙ୍କ ଘରକୁ ଯିବାକୁ କହିଛନ୍ତି, ବଟ୍ ମୁଁ ଯେହେତୁ ଲେଟ୍ରେ ଉଠୁଛି ତ ଯାଇନି। ये कौन है? क्या है?
जो।
हाँ।
खुशी हुआ।
खुशी हुआ। आएगा? हम्म? तुम तो वीडियो बनाते नहीं हो, मुझे फिर घर में डांटेंगे। हाँ।
डांटेंगे।
घर में डांटेंगे तुम्हारा वीडियो बनाने से।
वो नहीं डांट।
डांटते हैं। चलो, मैं बनाती। ତ ଗାଇସ୍, ମୁଁ ଆଜି କୁଆଡ଼େ ଯାଇନି, ଆଜି ଘରେ ଅଛି। ଏଇଠି ଗୋଟେ ସାଙ୍ଗ ଘରକୁ ଯିବାର ଥିଲା, ତ ଆଉ ଟିକେ ପରେ ଯିବି। ଆଜି ଟୋଟାଲ୍ କୁଆଡ଼େ ଯିବାକୁ ଇଚ୍ଛା ହେଉନି, କାରଣ ଥଣ୍ଡା ଏଠି ବହୁତ ଜୋରେ ହେଉଛି। ତାପରେ ମୋତେ ଟିକେ ହାଲକା ଥଣ୍ଡା ଧରିଦେଇଛି। ତ ଆମ ବାବୁ ତାର ସଂସିପୁରାରେ ଗାଡ଼ି ଲୋଡ଼ିଂ କରୁଛି, ତାର ସବୁ ପେଟି ସବୁ ପ୍ୟାକିଂ ହେଉଛି। ତ ଫୋନ୍ କରିଥିଲି, ମୁଁ କହିଲି ଆସିବୁ ଆଜି ଏଠି ଖାଇବୁ, ସେଠି ଭଲ ଲାଗୁନଥିବ ତୋତେ। ତ ସେ ଜଣଙ୍କ ଭାଇଙ୍କ ଘରେ ଅଛି। ତ ମୁଁ ଏଇଠି ପଳେଇ ଆସିଲି, ୱେଟ୍ କଲି, ମୋ ଖାଇବା ଦେଲେ ମୁଁ ଉପରକୁ ନେଇକି ଯିବି। ତ ଭାଉଜ ଏଠି ଖାଇବା ରେଡ଼ି କରୁଛନ୍ତି, ତ ମୁଁ କିଛି ସମୟ ପାଇଁ ଟିକେ ବସିଗଲି।
मुझे ऊपर दे दो, मैं ले जाऊँ।
ତ ଚାଲନ୍ତୁ ଯିବା ଖାଇବା ନେଇକି ଉପରକୁ, ଉପରେ ଯାଇ ଖାଇକି ଟିକେ ରେଷ୍ଟ ନେଇକି ବାହାରିବା।
ଏମିତି tripod वो दी थी खुशबू।
ଏଇଟା ଅଛି ବାଥରୁମ୍, ଏମିତି ଅଛି ବାଥରୁମ୍ କିଛି। ଏଇଟା ହେଉଛି ମୋ ରୁମ୍ର ବାଥରୁମ୍। ତ ଏଇଟା ମୁଁ କେବେ କେବେ ଆସେ ବୋଲିକି ତ ଏମିତି, ନହେଲେ ଏଇଟାକୁ କେହି ୟୁଜ୍ କରନ୍ତିନି। ମୁଁ ଆସିଛି ବୋଲି ଟିକେ ୟୁଜ୍ କରୁଛି। ମୁଁ ପଳେଇଲା ପରେ ଏଇଟା ଏମିତି ବନ୍ଦ ଥାଏ। ସେଇଠି ଅଛି କାଶ୍ମୀରର ବାଥରୁମ୍ କିଛି ଏମିତି ଥାଏ। ମୁଁ ପଳେଇଲା ପରେ ପୁଣି ଏମିତି ଯେମିତି ହେଇକି ପଡ଼ିଥିବ ପଡ଼ିଥିବ। ମୁଁ ଆସିଛି, ଟିକେ ସଫା ହେଇଛି, ନହେଲେ ସେମାନେ ମୋ ବାଥରୁମ୍ ୟୁଜ୍ କରନ୍ତିନି। ହଁ, ଏଇଟା ମୋ ୱାସିଂ ମେସିନ୍। ଏମିତି ମୋର ବାଥରୁମ୍ ଅଛି। ମୁଁ ପଳେଇଲା ପରେ ପୁଣି ସେମିତି। ଆଜି ପାଣି ଚାଲିଛି, ସେଇଟା ହେଉଛି ଗରମ ପାଣି ଚାଲିଛି। ତ ସେମାନେ କେହି ୟୁଜ୍ କରନ୍ତିନି ମୋ ବାଥରୁମ୍। ତଳେ ୱେଟ୍ କରୁଥିଲି ଖାଇବା ପାଇଁ। ମୋ ପାଖରେ ଖାଇବା ପୁରା ଭରପୁର। ସକାଳ ଖାଇବା ଥୁଆ ହେଇଛି, ଗୋଲ୍ଡେନ୍ ଆପେଲ୍ ଥୁଆ ହେଇଛି, କୋଲୋ ଡିଲିସନ୍ ଥୁଆ ହେଇଛି, ଗ୍ରୀନ୍ ଆପେଲ୍ ଥୁଆ ହେଇଛି। ସବୁ ମୋର ଆପେଲ୍ ଏଠି ଭରପୁର ହେଇକି ମିମି ଦେଇଛି। ଏବେ ଭାଉଜ ନେଇକି ଆସିଲେ ମୋ ପାଇଁ ଖାଇବା। ଖାଇବାରେ ମୋର ସେମ୍, ମୁଁ ପୁରା ଭେଜିଟେରିଆନ୍, ସେଥିଲାଗି ମୋର ଖାଇବା ଏମିତି ରହିଛି।
Hours later.
ତ ଏଇଠି ମୁଁ ଗୋଲ୍ଡେନ୍ ଆପେଲ୍କୁ ଦେଖି ଟିକେ ଭିଡ଼ିଓ ବନେଇଦେଲି, କାରଣ ଗୋଲ୍ଡେନ୍ ଆପେଲ୍ ଏତେ ଟେଷ୍ଟ, ନର୍ମାଲ୍ ଆପେଲ୍ ଯେଉଁ କୋଲୋ ଡିଲିସନ୍ ହଉ, ଗ୍ରୀନ୍ ଆପେଲ୍ ହଉ, ସବୁଠାରୁ ଟେଷ୍ଟ ହେଉଛି ଗୋଲ୍ଡେନ୍ ଆପେଲ୍। ସେଥିଲାଗି ମୁଁ ଟିକେ ଭିଡ଼ିଓ ବନେଇଦେଲି। ତ ଗାଇସ୍, ଆଜି ଆମ ବାବୁ ଆସିଛି ମୋ ପାଖକୁ। ବାବୁ ଥିଲା ଆଉ ଗୋଟେ ଜାଗାରେ, ଯେଉଁଠି ଫ୍ରୁଟ୍ସ ଆମର ଲୋଡ଼ିଂ ବୋଡ଼ିଂ ହେଉଥିଲା, ସେ ଥିଲା ସେଠି। ଏଇଟା ହେଉଛି ମୋ ରୁମ୍, ଭଲସେ ଦେଖନ୍ତୁ, ଦେଖିପାରୁଥିବେ। ତ ସିଏ ଆଜି ଆସି ପହଞ୍ଚିଲା। ଗାଡ଼ି ଲୋଡ଼ ହେଲା, ମାଲ ସବୁଆଡ଼େ ଦେଖିଲୁ। ତ ତୁ ଆଜି ଖାଇବୁ ମୋ ପାଖରେ। ତ 2 ଦିନ ହେଲାଣି ସିଏ ସେପଟେ ଥିଲା, ଆସିଥିଲା। ମୁଁ କହିଲି ତୁ ମୋ ପାଖକୁ ପଳେଇ। ଆଜି ଏପଟେ କ'ଣ ଫଳ ଫଳ କେଉଁଠି ଦେଖିବା। ତ ଆଜି ଆମେ ଖାଉଛୁ କ'ଣ ତାଙ୍କର ଏଇଟା ତ ଦେଖାଉଥିଲି ଆପଣମାନେ, ବାଡ଼ିରେ ଯେଉଁ ଦେଖାଉଥିଲି କଡ଼ମ ଶାଗ, ଏଇଟା ହେଉଛି କଡ଼ମ ଶାଗ। ଆଉ ଏଇଟା ହେଉଛି, ଏଇଠି ଉପରେ ଦେଉଛି, ଏଇଟା ହେଉଛି ନାଦଉଡୁ। ଏଇଟା ଗୋଟେ ପାଣିରେ ହୁଏ, ଯେଉଁଟା ମୁଁ ଆସିଲା ବେଳେ ରାସ୍ତାରେ ଦେଖାଉଥିଲି ଏଇଟା। ଆଉ ଯେତେ ଖାଇବା ଥାଉ, ଏଇଟା ଆମର ଯେଉଁଠି ରହିଲେ ଟମାଟୋଟା ମୁଁ କାଲି ବି ପୋଡ଼ିକି ଖାଇଥିଲି, କାଲି ଏକାଠିଆ ଖାଇଥିଲି। ଏଇଥିରେ କାଙ୍ଗଡ଼ିରେ ପୋଡ଼ିଦେଲି ଟମାଟୋ, ପୋଡ଼ିକି ଖାଉଛି। ବାବୁ, ସେଠି କ'ଣ ଖାଉଥିଲୁ? ପୋଡ଼ା।
ରୁଟି, ଚପାତି, ଚପାତି।
ସେଠି କିନ୍ତୁ ଏମିତି ଖାଇବା ମିଳିନଥିବ ନା? ମୋ ପାଖରେ ଆସିଲେ ମୋ ଘର ଅଲଗା। ମୋ ଘର ଭଲ ଲାଗୁନି?
ଦଳା ଚକଡ଼ା।
ଭୋକ ଜୋରେ। ଆମର କାଲି ଗାଡ଼ି ଫାଡ଼ି ଲୋଡ଼ିଂ ଅଛି, ତ ଏଇଠି ଆମେ ଏଇଆ ଖାଉଛୁ। ଭାଇ ସେପଟେ ଖାଉଛନ୍ତି। ଆମେ ଖାଇ ପିଇ ସାରିଲା ପରେ ବାବୁ ତାର ପଳେଇବ କେଉଁଠିକି? ସେଠି ଆମର ଜଣେ ଭାଇଙ୍କ ଘର ଅଛି, ତାଙ୍କ ଘରକୁ ପଳେଇବ। ଅଲଣା ବି ହେଇଛି ନା? ଏଥିରେ ଗୋଟେ ଆଳୁ ପକେଇବା କଥା।
କ'ଣ କହିଲେ? ଯୋଉ ନାଦଉଡୁ ଖାଇଲେ କ'ଣ ହବ?
ନାଦଉଡୁ ଖାଇଲେ କ'ଣ ହେବ?
କ'ଣ କହିଲେ?
ରୋଗ ବାଗ ହେବ।